ଦାନା ପ୍ରଭାବରେ ଧାନର ମାନହାନି, ଋଣ ପରିଶୋଧ ଚିନ୍ତାରେ ଚାଷୀ ମୁଣ୍ଡରେ ଚଡ଼କ। ବାତ୍ୟା ଦାନା ପ୍ରଭାବରେ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକରେ ବ୍ୟାପକ ଫସଲ ହାନି ନେଇ ଚାଷୀକୂଳ ଚିନ୍ତା ପ୍ରକଟ କରିଛନ୍ତି। ଅନିୟମିତତା ବର୍ଷାରେ ଅଧା ଜମି ପଡ଼ିଆ ପଡ଼ିଥିବା ବେଳେ ଧାନ କ୍ଷେତରେ ଏବେ ଥୋଡ଼ ମୁହାଁରେ ପାହାର ପକାଇଛି ଦାନା। ଧାନ କ୍ଷୀର ଢୁକିବା ସମୟରେ ବାତ୍ୟା ପବନ ପ୍ରଭାବରେ ଧାନ କେଣ୍ଡାର ଅର୍ଦ୍ଧାଧିକ ଧାନ ଅଗାଡ଼ି ହୋଇଯାଇଛି। ଫଳରେ ଶହ ଶହ ଚାଷୀଙ୍କର ପ୍ରାୟ ହଜାର ହଜାର ହେକ୍ଟର ପରିମିତ ଜମିରେ ଧାନ ଫସଲ ହାନି ନେଇ ହାଟଡ଼ି ବ୍ଲକ ଓରାଳି ପଞ୍ଚାୟତ କ୍ଷେତୁଆଳି ଗାଁର ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ବାତ୍ୟା କ୍ଷୟକ୍ଷତି ଜନିତ ଫସଲ ହାନି ଆକଳନ ସଠିକ୍ ମାର୍ଗରେ ହେଉନଥିବା ନେଇ ଚାଷୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀମାନେ, ଧାନ ଫସଲ କ୍ଷୟକ୍ଷତି ନେଇ କ'ଣ ରହିଛି ସେମାନଙ୍କର କୋହ।
କ୍ଷେତୁଆଳି, ଗ୍ରାମ ପଞ୍ଚାୟତ ଓରାଳି, ବ୍ଲକ ହାଟଡ଼ି, ଜିଲ୍ଲା କେନ୍ଦୁଝର। ସାର୍, ବାତ୍ୟା ପରେ ସାର୍ ଧାନ ବର୍ତ୍ତମାନ ବାହାରିକି ଫୁଲ ଖେଳିବା କଥା, କିନ୍ତୁ ବର୍ତ୍ତମାନ ସାର୍ ଯେଉଁ ଧାନ ସାର୍ ବାହାରୁଛି, ଛେଞ୍ଚାର ସାର୍ 50%, ଅଧା ପରସେଣ୍ଟ ସାର୍ ଆସୁଛି। ସାର୍, ଏଇଭଳିଆ ଅଗାଡ଼ି ସାର୍ ଆସୁଛି, ଯେଉଁଭଳିଆ ଧଳା ହେଉଛି। ବର୍ତ୍ତମାନ ଧାନ ବାହାରିଲା ପରେ ଛେଞ୍ଚାର ସାର୍ ଅଧା ପରସେଣ୍ଟ ଅଗାଡ଼ି ହେଇଯାଉଛି। ଯାହା ଅଧା ପରସେଣ୍ଟଟା ସାର୍ ସରକାର ଏକୁ ଆକଳନ ସାର୍ କରିନାହାନ୍ତି, ଏଇ ସାର୍ କ୍ଷତିଟା ଜାଣିପାରୁନାହାନ୍ତି, ଯାହାଫଳରେ ସାର୍ ହଜାର ହଜାର ଚାଷୀଙ୍କର ଏଇ ପ୍ରକାର କ୍ଷତି ହେଇଛି। ସବୁ ସାର୍ ଶହ ଶହ ଚାଷୀଙ୍କର ସାର୍ ହଜାର ହଜାର ଏକର ସାର୍ ଆମର ଏଇଭଳି ସାର୍ ଧଳା ପଡ଼ୁଛି। ଯାହାଫଳରେ ପରେ ସାର୍ ଲୋକ ମାନେ ଲୋନ୍ ନେଇକି ସାର୍ କରିଛନ୍ତି ଚାଷ, ବର୍ତ୍ତମାନ ସାର୍ କ'ଣ କରିବେ? ଆମର ହାଟଡ଼ି ବ୍ଲକରେ ସାର୍ ବର୍ତ୍ତମାନ କିଛି ସାର୍ କାହିଁକି ଲୋକଲୋଚନକୁ ସାର୍ ଆସିନାହିଁ। ସରକାର ସାର୍ କ'ଣ ଏ ବାବଦରେ ଚିନ୍ତା କରୁଛନ୍ତି ସାର୍?
ସେହିପରି ଧାର କରଜ କରି ଚାଷ କାମ ଆଗେଇ ନେଇଥିବା ଚାଷୀମାନେ ଏବେ ଫସଲ ହାନି ଯୋଗୁଁ ଋଣ ପରିଶୋଧ ନେଇ ଚିନ୍ତା ପ୍ରକଟ କରିଥିବା କହିଛନ୍ତି କ୍ଷେତୁଆଳି ଗାଁର ଚାଷୀ ଶିଶିର କୁମାର ବେହେରା।
ସରକାର ବର୍ତ୍ତମାନ ଯେଉଁ ଆକଳନ କରିଛନ୍ତି, ତ ଯେଉଁ ବାତ୍ୟା କ୍ଷୟକ୍ଷତି ପାଇଁ ଆକଳନ କରିଛନ୍ତି ସାର୍, ଆମ ହାଟଡ଼ି ବ୍ଲକ, କେଉଁଝର ଜିଲ୍ଲାର ହାଟଡ଼ି ବ୍ଲକ ସାମିଲ ଅଛି କି ନାହିଁ ସାର୍ ଆମେ ଜାଣିପାରୁନାହୁଁ। କିନ୍ତୁ ସାର୍ ଏଇ ହଜାର ହଜାର ଏକର ଜମି ଏଇଭଳି କ୍ଷତିରେ ପଡ଼ିଛି। ସେମାନେ ସାର୍ ସବୁ ଲୋନ୍ କରିକି ସାର୍ ଚାଷ କରିଛନ୍ତି। ବର୍ତ୍ତମାନ ଏଇ ପ୍ରକାର ସାର୍ ଅଧା ପରସେଣ୍ଟ ଧାନ ସାର୍ ଅଗାଡ଼ି ଆସିଲା ପରେ ସାର୍ ଆମେ କ'ଣ କରିବୁ? ଚାଷୀମାନେ ସାର୍ ମୁଣ୍ଡରେ ହାତ ବର୍ତ୍ତମାନ ଦେଇଛନ୍ତି।
ଅନୁରୂପ ଭାବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ ପ୍ରତାପ ସାମଲ।
ମୋ ନାଁ ଆଜ୍ଞା ପ୍ରତାପ ସାମଲ, ଘର କ୍ଷେତୁଆଳି, ବ୍ଲକ ହାଟଡ଼ି, ଜିଲ୍ଲା କେନ୍ଦୁଝର। ଏଇ ଟାଇମ୍ରେ ଥୋଡ଼ ଆସିକି ଧାନ ବାହାରିବା କଥା, ଯେଉଁଟାକି ପବନ ପିଟିକି ନଷ୍ଟ କରିଛି, ଯେଉଁଟାକି ଧାନ ବାହାରି ବି ପାରୁନାହିଁ। ଆଉ ଯେଉଁଟା ବି ବାହାରୁଛି ସେଇଟା ଅଗାଡ଼ି ହେଇଯାଉଛି। ଯେଉଁଟା ବି ବାହାରୁଛି ସେଟାରେ ଉପର ଛେଞ୍ଚାରୁ ଯଦି 8-10ଟା ଧାନ ରହୁଛି, ପୁରା ମୂଳ କତିରୁ ସଫା, ଏଟାରେ କିଛି ନାହିଁ, ଖାଲି ଭୂଷୁଣ୍ଡ। ତେଣୁ ଆମେ ତ ଆଜ୍ଞା ଚାଷୀ ଲୋକ ନା, ଆମେ ତା ଉପରେ ନିର୍ଭର କରୁଛୁ, ଆମେ ବଞ୍ଚିବୁ କେମିତି? ସରକାର ଯାହା ଚିନ୍ତା କରିବେ, ଆଉ କ'ଣ।
Like, comment, and subscribe.